ଢେଙ୍କାନାଳ ପ୍ରତିଷ୍ଠା ହେବାକୁ ଯାଉଛି ୱାରି ସୋଲାର ଏନର୍ଜି କାରଖାନା। ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳର ନେଉଳପୋଇଠାରେ ଏହାର ଭୂମି ପୂଜନ କରିଛନ୍ତି। ଏହି ସୋଲାର ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ସ୍ଥାନୀୟ ନିଯୁକ୍ତି ସାଙ୍ଗକୁ ଅଞ୍ଚଳର ଉନ୍ନତି ଓ ବିକାଶ ହେଲେ ଜିଲ୍ଲାର ମଧ୍ୟ ବିକାଶ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଢେଙ୍କାନାଳର ବିକାଶର ନିଅଁ ଆଜି ପଡ଼ିଲା। ଏଠି ୱାରି କମ୍ପାନୀ ତାଙ୍କର ସୋଲାର ଏନର୍ଜିର ପାର୍ଟ ସବୁ ତିଆରି କରିବେ। ଏଠି ପ୍ରାୟ 25,000 ପିଲା ଚାକିରି ପାଇବେ। ଏ ଅଞ୍ଚଳରେ ଢେଙ୍କାନାଳ ଜିଲ୍ଲାର ଲୋକମାନେ ଚାକିରି ପାଇବେ।
ଢେଙ୍କାନାଳ ସଦର ବ୍ଲକ ନେଉଳପୋଇଠାରେ ଏହି କାରଖାନା 595 ଏକର ପରିମିତ ଜାଗାରେ 25,000 କୋଟି ଟଙ୍କା ନିବେଶ କରିବ। 6 ଗିଗାୱାଟ୍ ସୋଲାର ଏନର୍ଜି ଉତ୍ପାଦନ କରିବା ସହିତ ସୋଲାର ପ୍ୟାନେଲ, ମଡୁଲ ଆଦି ସୋଲାର ସାମଗ୍ରୀ ପ୍ରସ୍ତୁତ କରିବ କାରଖାନା। ଫଳରେ କାରଖାନାରେ ସିଧାସଳଖ 14,000 କର୍ମଚାରୀ ନିଯୁକ୍ତି ହେବେ। ଆସନ୍ତା 9 ମାସ ମଧ୍ୟରେ କମ୍ପାନୀ ଉତ୍ପାଦନ ଆରମ୍ଭ କରିବ ବୋଲି କାରଖାନାର ନିର୍ଦ୍ଦେଶକ ହିତେଶ ମେହେଟା କହିଛନ୍ତି।
तो हम यहाँ पे शुरुआत कर लेंगे, 18 से 24 महीने में हम यहाँ पे शुरुआत कर लेंगे अपने काम की और यहाँ पे हम लोग करीबन 14,000 लोगों को रोज़गार मिलेंगे।
କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ଏସିପି ଅଭିନବ ସୋନାକର ପ୍ରମୁଖ ଯୋଗ ଦେଇଥିଲେ। ତା ସହିତ ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଜମିହରା ପ୍ରଜାଙ୍କଠାରୁ ଆରମ୍ଭ କରି ଅଞ୍ଚଳବାସୀ ମଧ୍ୟ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, ଟୁମାଣି ଟିଭି।